ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲରେ ଥିବେ। ଆଉ ଆମର ରଥଯାତ୍ରା ତ ପାଖେଇ ଆସିଲାଣି। ତେଣୁ ଆମର ଦିଅଁ, ଆମ ଓଡ଼ିଶାର ଦିଅଁ, ଆମ ପୃଥିବୀର ଦିଅଁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ତାଙ୍କ ପାଇଁ ତାଙ୍କର ତ ଏମିତିରେ ସେ ମାନେ 60 ପଉଟି ଭୋଗ ସେ ସବୁଦିନ ଖାଆନ୍ତି। ସେ ଖାଇବା ଠାକୁର ଏବଂ ତାଙ୍କରି ପାଇଁ ଆମ ଓଡ଼ିଶାର ବାସୀ ମଧ୍ୟ ବି ଖାଇବା ପ୍ରିୟ, ଖାଇବାକୁ ଭଲ ପାଆନ୍ତି। ତେଣୁ ଆମେ ଏଇ ଯେଉଁ ସେଇଥିପାଇଁ ଏଇ ରଥଯାତ୍ରା ଉପଲକ୍ଷେ ଆଉ ସେଇ ପ୍ରସାଦ ଭିତରୁ କିଛି ଗୋଟେ ଗୋଟେ କରିବା ପାଇଁ ମୁଁ ଚେଷ୍ଟା କରୁଛି। ତାହେଲେ ପ୍ରଥମରେ ମୁଁ ଗୋଟେ କରୁଛି, ଆଜି କରୁଛି କ'ଣ ଦେଖନ୍ତୁ, ଏଇଠି ମୁଁ ଦେଖେଇବି ଆପଣଙ୍କୁ। ଏଠି ଟଙ୍କ ତୋରାଣୀ କରିବି, ଏଠି ମିଠା ଡାଲି ଆଉ କଳମ। କାରଣ ଠାକୁର ଯେତେବେଳେ ଆମର ଅଣସର ଘରେ ଥାଆନ୍ତି, ସେତେବେଳେ ସେ ବଗଡ଼ା ଭାତକୁ ଆମର କଳମ ଶାଗ ଭଜା ଖାଆନ୍ତି। ତେଣୁ ସେଥିପାଇଁ ମୁଁ ଆଜି ଭାତ, କଳମ ଶାଗ ଭଜା ଆଉ ଡାଲି, ଟଙ୍କ ତୋରାଣୀ କରୁଛି। ତାହେଲେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କରୁଛି। ଏଠି ମିଠା ଡାଲି ପାଇଁ ମୁଁ ଆଗ ଏଠି ଡାଲି ସବୁ ଡାଲି ଆଉ କ'ଣ ନା ଲୁଣ, ହଳଦୀ, ଗୁଡ଼, ଅଦା ପକାଇଦେଲି। ଦେଖନ୍ତୁ, ଏଠି ଟିକେ ଅଦା, ଏଠି ହଳଦୀ ଆଉ ସେ ଲୁଣ ଆଉ ଗୁଡ଼ ମୁଁ ପକାଇ ଦେଇଥିଲି ସେ ସହିତ। ଏଇଟା ଆମର ମିଠା ଡାଲି କରିବି। ଆଉ ଏଠି ଆମେ ବସେଇବି ଭାତ। ଭାତ ପାଇଁ ମୁଁ ଦେଖନ୍ତୁ ଏଇଠି ଏତିକି ଚାଉଳ ନେଇଛି, ଆକୁ ଧୋଇ ଦେଇଛି। ତାକୁ ଏଥିରେ ଏଇ ଜାଗାରେ ଓଜାଡ଼ି ଦେବି ଏବଂ ଆକୁ ତ ଆମର ତ ପୁରୀ ମନ୍ଦିରରେ କୌଣସି ଭାତ ତ ଗଳାଯାଏ ନା, ତେଣୁ ମାପ କରିକିରି ଆମର ସେଥିରେ ପାଣି ଦେଇଦେବି। ଏଥିରେ ଦେଖନ୍ତୁ, ଯେତିକି ଚାଉଳ ତା'ର ଦି ସେତିକି, ହଁ, ଏତିକି ପାଣି ନେଇଛି। ଆଉ ସେଥିରେ ଟିକେ ଟିକେ ସାମାନ୍ୟ ଟିକେ ଲୁଣ ଦେଇଦେଇଛି। ଆଉ ତାକୁ ଏବେ ମୁଁ ବସେଇ ଦେଉଛି ଏପଟ ଗ୍ୟାସ୍ରେ ବସେଇ ଦେଉଛି। ବସେଇ ଦେଇକି ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ମୁଁ ଏଇ ମାଟିର ଇଏ ମାଟି ହାଣ୍ଡି ଦେଖନ୍ତୁ, ଏ ଦୁଇଟାକୁ, ଏ ଦୁଇଟା ଏବଂ ଆକୁ କିଣିକିରି ଆଣିଛି, କାଲି କିଣିକିରି ଆଣିଥିଲି। ବହୁତ ଭଲ ଲାଗିଲା ମୋତେ ଆଉ ଏଇଥିରେ ହିଁ ପ୍ରସାଦ କରିବା ପାଇଁ ଇଚ୍ଛା ହେଲା, ତେଣୁକରି ଆଜି କଲି। ହଉ, ମୁଁ ଆପଣଙ୍କୁ ଯାହା କରୁଛି ଆପଣଙ୍କୁ ସେଇଟା ଦେଖାଉଛି, ଆପଣ ଦେଖିବେ। ଦେଖନ୍ତୁ, ଅନ୍ନ, ଡାଲି ଆଉ ଶାଗ ପ୍ରସ୍ତୁତ ହେଇଗଲା। ଏବେ ଆମେ ଟଙ୍କ ତୋରାଣୀ କରିବା। ଟଙ୍କ ତୋରାଣୀ ପାଇଁ ଦେଖନ୍ତୁ ନେଇଛି ମୁଁ କ'ଣ, ଏଠି ବସା ଦହି, ଏଇଠି ଲେମ୍ବୁ, ଆମର ଏଇଟା ଭୃସଙ୍ଗ ପତ୍ର, ଧଣିଆ ପତ୍ର, ଲୁଣ, ବିଟ ଲୁଣ, ଏଇଟା ଲେମ୍ବୁ ଚିପୁଡ଼ିବା, ଅଦା, ଆମ୍ବ କଷିଆ ଅଦା, ଟିକେ ନଡ଼ିଆ ଆଉ ଆମର ଲେମ୍ବୁ ପତ୍ର ଆଉ ଭଜା ଜିରା ଗୁଣ୍ଡ ହେଲା। ତାହେଲେ ଆମେ କ'ଣ କରିବା ନା ଆଗ ଏଥିରେ ଏଠି ଦେଖନ୍ତୁ ଦହି ଦେଇଦେଲି ଆଉ ସେଥିରେ ଭୃସଙ୍ଗ ପତ୍ର, ଲେମ୍ବୁ, ଅଦା, ଇଏ ଅଦା, ଲେମ୍ବୁ ଟିକେ ଚିପୁଡ଼ି ଦେଲି। ଆଉ ଧଣିଆ ପତ୍ର, ଲେମ୍ବୁ ପତ୍ର, ଆମର ଲୁଣ ଆଉ ଟିକେ ଇଏ ଲୁଣ, ତା ସହିତ ଇଏ ଗୁଣ୍ଡ, ଆକୁ ଏପରି ଆକୁ ଟିକେ ହାତରେ ଭଲ ଭାବରେ ଦଳିଦେଲେ ତାର ବାସ୍ନାଟା ସେଥିରେ ଇଏ ହେଇଯିବ। ଦେଖନ୍ତୁ, ଦଳିଦେଲି, ଇଏ ହେଇଗଲା। ଦେଖନ୍ତୁ, ଆମର ଇଏ ହେଇଗଲା, ପ୍ରସ୍ତୁତ ହେଇଗଲା। ଆଉ ଉପରେ ଟିକେ ନଡ଼ିଆ ପକାଇଦେଲି, ତାହେଲେ ଆମର ଆଉ ଜିରା ଗୁଣ୍ଡ ଟିକେ ଦେଇଦେଲି, ତାହେଲେ ଆମର ଇଏ ହେଇଗଲା। ତାହେଲେ ଆମେ ଏବେ ପ୍ରସାଦ ବାଢ଼ିଦେବା ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ। ଅନ୍ନ, ଡାଲି ଆଉ ଶାଗ। ଆଉ ଆମର ଠାକୁର ତ ସବୁ ଖାଇବେ, ଫଳ ଭୋଗ କରିବେ, ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତେଣୁ ଟିକେ ଆମ୍ବ ମୁଁ କାଟିକିରି ଦେଇଛି। ତାହେଲେ ମୁଁ ଆକୁ ନେଇକି ତା ସହିତ ଆମର ଗୋଟିଏ ଆମର ଇଏ ଆକୁ ଆମେ ଏବେ ଠାକୁରଙ୍କ ପାଖରେ ପ୍ରସାଦ ଲଗେଇଦେବା। ତାହେଲେ ଆମେ ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇଦେବା। ତାହେଲେ ଦେଖିଲେ, ମୁଁ ମୋର ଆଜିର ପ୍ରସାଦରେ ଏ କରିଛି। ତାହେଲେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଆକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ପୁଣି କାଲି ଗୋଟେ କିଛି ନୂଆ ଭିଡ଼ିଓ ଆଣିବି ଏବଂ ନୂଆ କିଛି ପ୍ରସାଦ, ଆଉ ଗୋଟେ ପ୍ରସାଦ ଆଣିବି, ଆପଣଙ୍କୁ ଦେଖେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।